କୋଲକାତାରୁ କେରଳ ଶ୍ରମିକଙ୍କୁ ନେଇ ଯାଉଥିବା ବସ୍କୁ ଥାନା ଆଗରେ ଅଟକ ରଖିଲେ ସ୍ଥାନୀୟ ଲୋକେ। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋରଠାରେ। କୋଲକାତାରୁ କେରଳ ଶ୍ରମିକଙ୍କୁ ନେଇ ଯାଉଥିବା ସିଟି କ୍ୟାବ୍ ନାମକ ଏକ ବସ୍କୁ ସୋରଠାରେ ସ୍ଥାନୀୟ ଲୋକେ ଅଟକାଇ ସୋର ଥାନାରେ ଜିମା ଦେଇଛନ୍ତି। ଲକଡାଉନ୍ ପାଇଁ ରାଜ୍ୟ ସୀମା ବନ୍ଦ ଥିବାବେଳେ ଅନ୍ତଃରାଜ୍ୟ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ଶ୍ରମିକ ଓ ପ୍ରବାସୀମାନଙ୍କୁ ନେଇ ଯାଉଥିବା ବସ୍ଗୁଡ଼ିକୁ କେମିତି ଅନୁମତି ମିଳୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେ ବସ୍ରେ ଯାତ୍ରୀମାନଙ୍କର କୋଭିଡ୍ ନେଗେଟିଭ୍ ରିପୋର୍ଟ ନଥିବା ବେଳେ ସେମାନଙ୍କୁ କିପରି ଓଡ଼ିଶା ସୀମା ମଧ୍ୟରେ ପ୍ରବେଶର ଅନୁମତି ମିଳୁଛି ବୋଲି ଅଭିଯୋଗ କରି ସେମାନେ ବସ୍ଟିକୁ ଅଟକ ରଖି ସୋର ଥାନାରେ ଜିମା ଦେଇଛନ୍ତି।
ସାର୍, ଇଏ ଗାଡ଼ି ରାସ୍ତାରେ ରଖିକି ଏମାନେ ସେଠି ଗଞ୍ଜେଇ ଆଉ ମଦ ଖାଉଥିଲେ। ଗାଡ଼ିକି ଆମେ ପଚାରିଲା ପରେ ଗାଡ଼ି ବର୍ତ୍ତମାନ ଆପଣଙ୍କର ଯାଉଛି ୱେଷ୍ଟବେଙ୍ଗଲରୁ ଯାଉଛି ଆପଣ କେରଲା। ଆଙ୍କ ପାଖର କିଛି ବି ଡକୁମେଣ୍ଟ ନାହିଁ। ବସ୍ର ସିଟ୍ ଷ୍ଟ୍ରେନ୍ଥ ହେଉଛି 48, ଗାଡ଼ିରେ ଅଛନ୍ତି 83%। ପଚାରିଲା ବେଳକୁ କହୁଛନ୍ତି ଆମେ ସେମିତି ବାଂଲାଦେଶରୁ ଆସୁଛୁ, ଆମେ ଯିବା ଓଡ଼ିଶା ପାସ୍ କରିକି ଯିବା। ମମତା ବାନାର୍ଜୀ ଏରିଆରେ ଆମକୁ କେହି କିଛି କହିଲେନି, ଆପଣ କ'ଣ ପାଇଁ ଅଟକେଇବେ? ଆମକୁ ବର୍ଡ଼ରରେ ପାସ୍ ଦିଆଗଲା କେମିତି? ଆପଣ ଏଠି କାହିଁକି ଅଟକେଇବେ? ତେଣୁକରି ଆମେ ସୋରରେ ଅଟକେଇଛୁ। ଆମେ ପ୍ରଶାସନକୁ ଖବର ଦେଇଛୁ, ଏଠିକା ଲୋକାଲ ଏମ୍ଏଲ୍ଏକୁ ଇନଫର୍ମେସନ୍ କରୁଛୁ, ଏନ୍ଏସିକୁ ଇନଫର୍ମ କରୁଛୁ, ଦେଖାଯିବ ଯାହା ହେବ।
କଲିକତାରୁ କେରଳ।